ପୁଲିସ ଏସଆଇ ପରୀକ୍ଷାରେ ଜାଲିଆତି ଧରାପଡ଼ି ମାମୁଁଘର ଗଲେଣି 117 ଜଣ। ତା ଭିତରେ ରହିଛନ୍ତି ବୌଦ୍ଧର 3 ଜଣ। ପଇସା ଦେଇ ସହଜ ଉପାୟରେ ଚାକିରି ପାଇବାର ଆଶା, ସର୍ଟକଟ୍ରେ ଲକ୍ଷ୍ୟ ହାସଲ କରିବାର ଉଦ୍ୟମ ଅନେକ ସମୟରେ ମହାଙ୍ଗା ପଡ଼ିଥାଏ। ସର୍ଟକଟ୍ ରାସ୍ତାରେ ଦଲାଲମାନଙ୍କ ସହାୟତାରେ ପୁଲିସ ଏସଆଇ ଚାକିରି ପାଇବା ନିଶାରେ ହରାଇଲେ ଲକ୍ଷ ଲକ୍ଷ ଟଙ୍କା। ତା ସାଙ୍ଗକୁ ଗିରଫ ହୋଇ ଜେଲ୍ ଯାଇଛନ୍ତି ଅନେକ ଯୁବକ ଯୁବତୀ। ଏ ଭିତରେ ରହିଛନ୍ତି ବୌଦ୍ଧ ସହରର 3 ଜଣ ପରୀକ୍ଷାର୍ଥୀ। ଆପଣ ଦେଖୁଛନ୍ତି ଏରନ୍‌ନ୍ୟୁଜଡିଜିଟାଲମିଡ଼ିଆ। ଲାଇକ୍, ଫଲୋ, ସେୟାର କରି ଆମ ସହିତ ଯୋଡ଼ି ହୁଅନ୍ତୁ। ଆଉ ଖବର କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଲେଖନ୍ତୁ। ଦୁର୍ନୀତି କରି, ଲାଞ୍ଚ ଖାଇ, ଏପରିକି ବେଆଇନ କାମ କରି ପୋଲିସ ହାତରେ ଧରାପଡ଼ୁଛନ୍ତି। ଅନ୍ୟପକ୍ଷରେ ଲାଞ୍ଚ ଦେବା, ଦୁର୍ନୀତିରେ ସହଯୋଗ କରିବା କିମ୍ବା ଅସତ୍ ଉପାୟ କରିବା ମଧ୍ୟ ଅପରାଧ। ଦଲାଲମାନଙ୍କ ଜରିଆରେ ପୋଲିସ ଏସଆଇ ପରୀକ୍ଷାର ପ୍ରଶ୍ନପତ୍ର ପାଇବାକୁ ଉଦ୍ୟମ କରି 114 ଜଣ ପରୀକ୍ଷାର୍ଥୀ ପୋଲିସ ଦ୍ୱାରା ଗିରଫ ହୋଇଛନ୍ତି। ଏହି ଦଲାଲମାନଙ୍କ ହାବୁଡ଼ରେ ପଡ଼ିଛନ୍ତି ବୌଦ୍ଧର 3 ଜଣ ଯୁବକ। ବୌଦ୍ଧର 3 ଜଣ ଯୁବକ ହେଲେ ପ୍ରଭୁଦତ୍ତ, ସମ୍ୟକ ଓ ପୂର୍ଣ୍ଣ। ଓଡ଼ିଶା ପୋଲିସ ନିଯୁକ୍ତି ବୋର୍ଡ ଦ୍ୱାରା ଆୟୋଜିତ ସବ୍ ଇନ୍ସପେକ୍ଟର ପରୀକ୍ଷା ଜାଲିଆତି ମାମଲାରେ 3 ଜଣ ଦଲାଲ ଓ 114 ଜଣ ପରୀକ୍ଷାର୍ଥୀ ଗିରଫ ହୋଇ ଏବେ ବ୍ରହ୍ମପୁର ଜେଲରେ ଅଛନ୍ତି। ବ୍ରହ୍ମପୁର ଗୋଳନ୍ଥରା ଥାନାରେ ମାମଲା ରୁଜୁ କରି ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଥିବା ବେଳେ ଏବେ କ୍ରାଇମବ୍ରାଞ୍ଚ ଏହାର ତଦନ୍ତ କରୁଛି। ବ୍ରହ୍ମପୁର ପୋଲିସ ଆନ୍ଧ୍ରପ୍ରଦେଶ ସୀମାରେ ତିନୋଟି ଏସି ସ୍ଲିପର ବସ୍କୁ ଅଟକ ରଖିଥିଲା। ସେଥିରେ 117 ଜଣ ଯାତ୍ରୀ ଥିଲେ, ଯେଉଁଥିରୁ 114 ଜଣ ଓପିଆରବି ସବ୍ ଇନ୍ସପେକ୍ଟର ପରୀକ୍ଷା ପାଇଁ ଆବେଦନ କରିଥିଲେ। ସେମାନେ ଭୁବନେଶ୍ୱରରୁ ବସ୍ରେ ଚଢ଼ି ବିଜୟନଗରକୁ ଯାଉଥିଲେ। ସେଠାରେ ପ୍ରଶ୍ନପତ୍ର ପାଇବା ପରେ ଭୁବନେଶ୍ୱରକୁ ଫେରି ପରୀକ୍ଷାରେ ବସିବା ସେମାନଙ୍କ ଯୋଜନା ଥିଲା। ପ୍ରତି ପ୍ରାର୍ଥୀ 25 ଲକ୍ଷ ଟଙ୍କା ଦେବାକୁ ଚୁକ୍ତି କରିଥିଲେ। ପ୍ରଥମେ 10 ଲକ୍ଷ ଏବଂ ଚାକିରି ନିଶ୍ଚିତ ହେଲେ ଅନ୍ୟ 15 ଲକ୍ଷ ଟଙ୍କା ଦଲାଲକୁ ଦେଇଥାନ୍ତେ।